କମ୍ପୁଛି ଧାମନଗର ମଇଦାନ। ଆସନ୍ତାକାଲିଠାରୁ ଧାମନଗର ମଇଦାନରେ ଜମିବ ହେଭି ୱେଟ୍ଙ୍କ ହେଭି ପ୍ରଚାର। ରଥୀଙ୍କ ପରେ ଏବେ ମଇଦାନକୁ ଓହ୍ଲାଇବେ ମହାରଥୀ। ୩ ଦଳର ପ୍ରମୁଖ ନେତାମାନେ ନିଜ ନିଜର ପ୍ରାର୍ଥୀମାନଙ୍କ ପାଇଁ କରିବେ ପ୍ରଚାର ଓ ପ୍ରସାର। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦିଓ ଦଳ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ସୂଚନା ଅନୁସାରେ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀ ବି ପ୍ରଚାରକୁ ଯାଇପାରନ୍ତି। ଆସନ୍ତା 31 ତାରିଖରେ ଭର୍ଚୁଆଲ ମାଧ୍ୟମରେ ଭୋଟ ମାଗିପାରନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ସୁଲତା ଦେଓ, ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସମେତ ବହୁ ବିଜେଡି ନେତା ଓ ମନ୍ତ୍ରୀ ପ୍ରଚାର କରିବେ। ସେପଟେ ବିଜେପି ମଧ୍ୟ କୌଣସି କମି ରଖିନି, ଜୋରସୋରରେ ଚଲେଇଛି ପ୍ରଚାର ଓ ପ୍ରସାର। କାଲିଠୁ ବିଜେପିର ୩ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ପ୍ରଚାର ମଇଦାନକୁ ଓହ୍ଲାଇବେ। ସୂଚନା ଅନୁସାରେ 27 ଓ 28 ତାରିଖରେ ଧାମନଗରରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଧାମନଗର ମଇଦାନରେ ପ୍ରଚାର କରିବେ। ଏଥିରୁ କଂଗ୍ରେସ ଦଳ ବି ବାଦ ପଡ଼ିନି। କଂଗ୍ରେସ ଦଳର ପ୍ରାର୍ଥୀ ବାବା ହରେକୃଷ୍ଣଙ୍କ ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ବହୁ ପୂର୍ବତନ ପିସିସି ସଭାପତି ଯେମିତିକି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଏବଂ ପ୍ରସାଦ ହରିଚନ୍ଦନଙ୍କ ଭଳି ପୂର୍ବତନ ପିସିସି ସଭାପତି ମଧ୍ୟ ପ୍ରଚାରରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ, ତାରା ବାହିନୀପତି ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଭଳି ନିର୍ବାଚନକୁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି ଥିବାବେଳେ ଧାମନଗରରେ ବଢ଼ି ଚାଲିଛି ପ୍ରଚାରର ଯୁଦ୍ଧ। ତେବେ ୩ ଦଳର ହେଭିୱେଟ୍ମାନଙ୍କ ପ୍ରଚାରର ପ୍ରଭାବ ଧାମନଗର ଉପନିର୍ବାଚନରେ କେତେ ଦୂର ପଡୁଛି ତାହା ଦେଖିବାକୁ ବାକି ରହିଲା ଏବଂ ନିର୍ବାଚନରେ କିଏ ମାରୁଛି ବାଜି ଏବଂ କେଉଁ ଦଳ ପିନ୍ଧୁଛି ବିଜୟ ମୁକୁଟ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।